ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା ମିତଲୋ ମିତର ଦଶମ ଭାଗ। ପୂର୍ବ ଭାଗ ଯଦି ଶୁଣି ନାହାନ୍ତି, ଜଲ୍ଦି ଜଲ୍ଦି ଶୁଣି ନିଅନ୍ତୁ। କାହାଣୀ ଶୁଣି ସାରି ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ସାଙ୍ଗମାନେ। ରାନୁର ମେସେଜ ସେ ବୋଧେ ମନେ ପକାଉଥିଲା। 10ଟା ରାତିରେ ତ ରୁମ୍କୁ ଗଲା, ପୁଣି କାହିଁ ମନେ ପକାଉଛି? ପାଣି ପିଇ ମେସେଜ ପଢ଼ିଲା, ମନେ ଅଛି ଟି ନା ଭୁଲିଗଲ? ବିରଞ୍ଚି ଘଣ୍ଟାକୁ ଚାହିଁଲା, ସମୟ ରାତି 12ଟା। ଜନ୍ମଦିନ ୱିଶ୍ କରିବାକୁ ମନେ ପକାଉଛି ବୋଧେ। ବିରଞ୍ଚି କିଛି ଉତ୍ତର ନ ଦେଇ ଶୋଇବାକୁ ଚେଷ୍ଟା କଲା। କିଛି ସମୟ ପରେ ମୋବାଇଲ ରିଙ୍ଗ ହେଲା। ରାନୁର କଲ୍। ମିଡ଼ନାଇଟ୍ ଜନ୍ମଦିନ ପାଳନ କରିବାକୁ ରୁମ୍କୁ ଡାକୁଛି। ହଁ କହିବ କି ନା କହିବ କିଛି ବୁଝିପାରୁ ନଥିଲା। ନିଦ ଆସିଲାଣି କହି ଫୋନ୍ କାଟିଲା। କିଚେନକୁ ପାଣି ପିଇବାକୁ ଗଲା। ରାନୁକୁ ମନା କରିଦେବାରୁ ନିଜକୁ ମଧ୍ୟ ଭଲ ଲାଗୁନଥିଲା। ହେଲେ କାହିଁକି ଭଲ ଲାଗୁନଥିଲା ସେ ବୁଝିପାରୁନଥିଲା। ମିଡ଼ନାଇଟ୍ ଏକୁଟିଆ ରାନୁ ସାଙ୍ଗରେ ପାର୍ଟି। ତା ଡାକିବାର କାରଣ ବି ବିରଞ୍ଚି ବୁଝି ସାରିଥିଲା। ସେ ବି ତ ଚାହେଁ ରାନୁ ସହ ନିରୋଳାରେ କିଛି ସମୟ। ହେଲେ ମନା କାହିଁକି କଲା? ଗ୍ଲାସରେ ମଦ ଭରିଲା, ପାଣି ମିଶାଇ ପିଇବାକୁ ଚେଷ୍ଟା କଲା। ପିଇବା ପୂର୍ବରୁ ହାତ ବାଜି ବୋତଲ ତଳେ ଢାଳି ହୋଇଗଲା। ବୋତଲ ଉଠେଇ ଗ୍ଲାସ ପାଖରେ ରଖୁ ରଖୁ ସେ ବି ଗଲା। ଆଜି ପୁଣି ବୋତଲ ଧୋଇ ପିଇବାର ରୋଗ ଅଛି ବୋଧେ। ଦୁଇଥର ପିଇ ସାରିବା ପରେ ଆଶା କଥା ମନେ ପଡ଼ିଲା। ଏ ଛୋଟଲୋକ ଘର ଝିଅ ନାଁଟା କ'ଣ ଯେ ଆଶା ବୋଧେ। ମୋ ବୋତଲ ସାଙ୍ଗରେ ତା'ର ଦୁଶ୍ମନୀ କାହିଁକି? ଯେତେବେଳେ ମୋ ବୋତଲ ଆସିବ ସେ ଆସିବ। ମାଲିକାଣୀ ହେବାକୁ ଆସିଛୁ, ମମିକୁ ବାଟରୁ ହଟେଇ ତୁ ମାଲିକାଣୀ ହେବୁ? ହଁ, ମାଲିକାଣୀ ଏକା ଏକା ହେବୁ। ତୋତେ ଭଲ ଲାଗୁଛି ସ୍ୱପ୍ନ ଦେଖିବାକୁ? ହାତ ଗଣୁଥିବୁ ଆଉ 6 ଦିନ ରହିଲା। ତୋ ସପନ ପବନରେ ଉଡ଼ିଯିବ ଲୋ ରହ, ହା ହା ହା। ଏତିକି କହି ଟଳମଳ ହୋଇ ତଳେ ପଡ଼ିଗଲା ବିରଞ୍ଚି। ଏଇ ଆଶା, ମୋତେ ଧର ତ ବେଡ଼୍ ଉପରକୁ ମୁଁ ଯିବି। ଏଇ ଆଶା, ମୋତେ ଧର, ବେଡ଼୍ ଉପରକୁ ଯିବି। ପଛକୁ ବୁଲି ଚାହିଁଲା, କେହି ନଥିଲେ। ଧେତ୍, ମୁଁ ତ ଏଠି ଅଛି, ଆଉ ତୁ ଗାଁରେ। ନା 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 ନା, ତୁ ମେଡ଼ିକାଲରେ ମମି ପାଖରେ ଅଛୁ। ଆଶା, ତୁ ମମି ପାଖରେ ଅଛୁ ନା? ଆଉ ମୁଁ ଯାଇପାରିଲିନି ମମି ପାଖକୁ। ଏତିକି କହି ବିଛଣା ତଳେ ଶୋଇପଡ଼ିଛି। ଆଶା ହାତ ଗଣୁଛି, ଆଜି ରାତି ପାହିଲେ ବିରଞ୍ଚିକୁ ଆସିବାକୁ ଆଉ 6 ଦିନ ବାକି ରହିଲା। ଠିକ୍ ଏତିକି ବେଳେ ବଟକୃଷ୍ଣ ବାବୁଙ୍କର ମୋବାଇଲ ରିଙ୍ଗ ହେବାକୁ ଲାଗିଲା। ନିଦ ବାଉଳାରେ ସେ ଫୋନ୍ ଉଠେଇଲେ। ଚକରା, ହଁ କହରେ। ବାବୁ, ମାଙ୍କ ଭଉଣୀ। ବାବୁ, ମାଙ୍କ ଭଉଣୀ ନୁହଁ? ହଁ, ସୁନ୍ଦରୀ କ'ଣ ହେଲା ତାର କହ ଟିକେ। ମାଙ୍କ ଆଲମିରା ଖୋଲା ପଡ଼ିଛି ବାବୁ, ସଞ୍ଜବେଳୁ ସେ ଘରେ ନାହାନ୍ତି। ହଉ ଠିକ୍ ଅଛି, ସେ ଘରକୁ ଆସିଲେ ତାକୁ ଆଉ ଘରେ ପୂରେଇବୁନି ତୁ। ତୁ ଫୋନ୍ ରଖ ଏବେ। ଆଶା ସେ ମାଉସୀଙ୍କର ବ୍ୟବହାର ଦେଖି ଆଶ୍ଚର୍ଯ୍ୟ ହେଉଥିଲା। ଶେଷରେ ସେ ତାଙ୍କ ରୂପ ଦେଖେଇଦେଲେ ତାହେଲେ। ବୋଉଙ୍କ ଆଲମିରାରୁ କ'ଣ କ'ଣ ନେଇଥିବେ କିଏ ଜାଣେ। ବଟକୃଷ୍ଣ ବାବୁ ସେ କଥାକୁ ସେଇଠି ରଖିଲେ। ଲୀଳାବତୀ ଭଲ ହେବା ପରେ ସୁନ୍ଦରୀ କଥା ବୁଝିବେ। ଯାଇ ଯାଇ ଏଣ୍ଡୁଅ ସିଜୁବୁଦା ମୂଳକୁ ଯିବ, ଆଉ କୁଆଡ଼େ ସେ ଯାଇପାରିବ? ରହଲୋ ସୁନ୍ଦରୀ, ଆଉ ଯିବୁ କୁଆଡ଼େ ତୁ? ଆଉ ଲୀଳାବତୀଙ୍କୁ ସେ ଚିହ୍ନିନି। ସୁଧ ମୂଳ କରି ଆଦାୟ କରିବ ତା'ଠାରୁ। ସକାଳୁ ନିଦ ଭାଙ୍ଗିଲାରୁ ବିରଞ୍ଚି ବେଡ଼୍ ତଳେ ଶୋଇଛି, ଯେମିତି ଗାଁରେ ଆଶା ଶୁଏ। ସାଙ୍ଗେ ସାଙ୍ଗେ ବିଛଣାକୁ ଉଠି ଦେଖିଲା, ଆଶା ବିଛଣାରେ ଶୋଇ ମୋତେ ତଳେ ଶୁଆଇ ଦେଇ ପ୍ରତିଶୋଧ ନେଉନି ତ ଆଉ? ବିଛଣାରେ କେହି ନଥିଲେ। ନିଜ ଆଙ୍ଗୁଠିକୁ ଚାହିଁଲା, ମୁଦି ଅଛି। ଓ, ଏ ମୁଦି ମୋ ହାତରୁ କେମିତି ବାହାରିବ ଯେ? ଆଶାକୁ ଗାଁରେ ଛାଡ଼ି ଆସିଲି, ହେଲେ ସେ ମୋ ପିଛା ଛାଡ଼ୁନି। ବୈଶାଖୀ ସକାଳୁ ଉଠି ବଟକୃଷ୍ଣ ବାବୁଙ୍କୁ ଫୋନ୍ ଲଗେଇଛି। ବୈଶାଖୀ କହିଲା, ହ୍ୟାଲୋ ବାପା। ବଟକୃଷ୍ଣ ବାବୁ କହିଲେ, ହଁ ହ୍ୟାଲୋ, କହ ମା। ବୈଶାଖୀ କହିଲା, ବାପା ନମସ୍କାର। ବଟକୃଷ୍ଣ ବାବୁ ପ୍ରତି ନମସ୍କାର ଜଣେଇ କହିଲେ, କ'ଣ କହିବୁରେ ମା? କ'ଣ ଦରକାର ତୋର କହ ମୋତେ। ବୈଶାଖୀ କହିଲା, ମମି କେମିତି ଅଛି? ତାର ଅପରେସନ୍ ହୋଇସାରିଲାଣି ନା ନାହିଁ? ବଟକୃଷ୍ଣ ବାବୁ କହିଲେ, ହଁ ସେ ଭଲ ଅଛି, ଏବେ ଉଠିଲା, ଭାଉଜ ଦାନ୍ତ ଘଷେଇ ଦେଉଛି ତାକୁ। ବୈଶାଖୀ କହିଲା, ମମିକୁ ଟିକେ ଫୋନ୍ ଦେଲ। ବଟକୃଷ୍ଣ ବାବୁ ଲୀଳାବତୀ ଦେବୀଙ୍କୁ ବୈଶାଖୀ କଥା ହେବ ବୋଲି କହି ଫୋନ୍ଟାକୁ ଲୀଳାବତୀ ଦେବୀଙ୍କୁ ଦବାକୁ ଯିବାରୁ ଲୀଳାବତୀ ଦେବୀ କହିଲେ, ତାର ମମି କଥା ଏବେ ମନେ ପଡ଼ିଲା ନା? କ'ଣ ଟଙ୍କା ପଇସା ଦରକାର ଥିବ ବୋଧେ, କୁହ, ଘରକୁ ଗଲେ ଦେବି ତାକୁ। ବଟକୃଷ୍ଣ ବାବୁ କଥା ବଦଳେଇ କହିଲେ, ମମିର ମେଡ଼ିସିନ ଖାଇବା ସମୟ ହୋଇଗଲାଣି ନେ ମା, ନର୍ସ ଆସିଲେଣି, ଇଞ୍ଜେକ୍ସନ୍ ଦେବେ। ତୁ ଏବେ ରହ, ମୁଁ ପରେ ଫୋନ୍ ଦେବି, କଥା ହେବୁ ମମି ସହ। ବୈଶାଖୀ ଦୂରରୁ ମମିର କଥା ଶୁଣିପାରୁଥିଲା। ସାଙ୍ଗେ ସାଙ୍ଗେ ଫୋନ୍ ରଖିଦେଲା। ମମି, ତୁ ଠିକ୍ କହିଛୁ ଲୋ, ମୋର ଦରକାର ଥିଲେ ମୁଁ ତତେ ଖୋଜେ। ତୁ ମୋର ସବୁ ଆବଶ୍ୟକ ପୂରଣ କରୁ।
ହେଲେ ମୁଁ ସ୍ୱାର୍ଥପର, ତୋର ଦରକାର ବେଳେ ରକ୍ତ ଦେବା କଥା ତ ଛାଡ଼, ପଦୁଟିଏ ପଚାରିଲିନି ତୁ କେମିତି ଅଛୁ ବୋଲି। ମୁଁ ତୋ ପାଖକୁ ଯିବି କି ବୋଉ? କ'ଣ କାଳେ ଦରକାରରେ ଆସିବି? ଆଶା ଭାଉଜ ପରଝିଅ ହୋଇ ତତେ ରକ୍ତ ଦେବାକୁ ଗଲେ। ତୁ ତାଙ୍କୁ ଏତେ ଖରାପ କରି କହିବା ସତ୍ତ୍ୱେ ବି ସେ ତୋର ସେବା କରୁଛନ୍ତି। ସେ ହିଁ ଭଲ, ମୁଁ ହିଁ ଖରାପ ଝିଅ। ସବୁ ଭୁଲର କ୍ଷମା, ପଶ୍ଚାତାପ। ମଣିଷ ଜୀବନରେ ସମସ୍ତେ ଭୁଲ କରନ୍ତି। ନିଜ ଭୁଲ ଯଦି ଜଣେ ବୁଝିପାରିଛି ଆଉ ତାକୁ ସୁଧାରିବାକୁ ଚେଷ୍ଟା କରୁଛି, ତାକୁ ଥରଟିଏ ସୁଯୋଗ ଦେବା ଆବଶ୍ୟକ। ବୈଶାଖୀ ନିଜେ ବୁଝିପାରିଛି ଯେ ସେ କେତେ ସ୍ୱାର୍ଥପର ହୋଇଯାଇଛି। ନିଜ କର୍ତ୍ତବ୍ୟ କ'ଣ ସେ ବୁଝିନି। ନିଜ ମମି ପ୍ରତି ଟିକିଏ ହେଲେ ତା'ର ଚିନ୍ତା ନାହିଁ। କେବଳ ନିଜେ କେମିତି ଭଲ ଖାଇବ, ଭଲ ଡ୍ରେସ୍ ପିନ୍ଧିବ, ସାଙ୍ଗମାନଙ୍କ ସହ ବୁଲାବୁଲି ମସ୍ତି କରିବ, ଏସବୁରେ ବ୍ୟସ୍ତ ରହିଛି। ଜେଜେ, ଜେଜେମା ସେମାନେ ବୈଶାଖୀକୁ କେତେ ଭଲ ପାଆନ୍ତି। ସେମାନଙ୍କୁ କେବେ ଆଦର କରିନି ବୈଶାଖୀ। ପଦୁଟିଏ କଥା ହେବାକୁ ସହିତେ ଘୃଣା କରିଛି ସେ। ଭାଇ ଆଉ ମମିକୁ ଉସ୍କେଇଛି ଭାଉଜଙ୍କୁ କଷ୍ଟ ଦେବାକୁ। ଭାଇ କି ମମି ଯେତେବେଳେ ଭାଉଜଙ୍କୁ ଗାଳି ଦିଅନ୍ତି, ସେ ଖୁବ୍ ମଜା ନିଏ। ସେ ଭୁଲି ଯାଇଛି ଯେ ସେ ବି ଦିନେ କାହା ଘରକୁ ବୋହୂ ହେଇଯିବ। ଆଉ ଏମିତି ସେ ଘରେ ଯଦି କେହି ମୋ ପରି ନଣନ୍ଦ ଥିବ, ସେତେବେଳେ ମୋ ଅବସ୍ଥା କ'ଣ ହେବ ଯେ? ମନେ ପଡ଼ିଛି ବାହାଘର ପ୍ରଥମ ଦିନ ସେ କେମିତି ଭାଉଜଙ୍କୁ ମିଛ କହି ଷ୍ଟୋର ରୁମରେ ଛାଡ଼ି ଦେଇ ଆସିଥିଲା। ମୂଷା ଅସରପାଙ୍କ ମେଳରେ ତାଙ୍କୁ କେତେ କଷ୍ଟ ହୋଇଥିବ। ସେଇ ମୂଷା ଅସରପାଙ୍କ ମଳମୂତ୍ରରେ ଭରି ରହିଥିବା ଷ୍ଟୋର ରୁମକୁ ଯେତେବେଳେ ଭାଉଜ ସୁନ୍ଦର ଘର କରି ତୋଳିପାରିଲେ, ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଭାଉଜଙ୍କ ପାଖରେ ସେମିତି କିଛି ଭଲ ଗୁଣ ଅଛି ଯେଉଁଥିରେ ମମି ପରି ଲୋକ ବଦଳି ପାରିଲେ। ଯାହାକୁ ମୁଁ ଦିନେ ଘୃଣା କରୁଥିଲି, ଛୋଟଲୋକ ଘର ଝିଅ ବୋଲି ଭାବୁଥିଲି, ମୋ ସାଙ୍ଗ ପାଖରେ ଅପମାନିତ କରିଥିଲି, ସେ ହିଁ ମୋ ମମିକୁ ବିପଦ ବେଳେ ସାହାଯ୍ୟ କଲେ। ଆଉ ମୁଁ ନିଜ ଝିଅ ହୋଇ ମୋ ପାଠପଢ଼ା ଆଉ ଭବିଷ୍ୟତର ଆଳ ଦେଖେଇ ମମିକୁ ରକ୍ତ ଦେବାକୁ ମନା କରିଦେଲି। ବାପାଙ୍କ ଫୋନ୍ ଉଠେଇଲିନି। ବାପା, ମମି, ଭାଉଜ, ଜେଜେ, ଜେଜେମା ସମସ୍ତଙ୍କ ଆଖିରେ ମୁଁ ଗୋଟେ ଖରାପ ଝିଅ ହେଇଗଲି। ଜେଜେ, ଜେଜେମା ମୋତେ ବଞ୍ଚେଇ ଦେଲେ ସତ, କିନ୍ତୁ ମୋତେ ସେ କ୍ଷମା କରିନାହାନ୍ତି। ହୀରା ସକାଳୁ ଉଠି ନିଜ ଘର କାମ କରିବାରେ ବ୍ୟସ୍ତ ଅଛି। ସକାଳୁ ଭଜା ଭାଜିଲେ ନଛିଆ ବଛିଆ ଦୁଇ ଭାଇ ପଖାଳ ଖାଇ ବିଲକୁ ଯିବେ। ଏବେ ଧାନକଟା ସମୟ। ଶୀତ ଦିନଟାରେ ଅଚାନକ ବର୍ଷା ହେଉଛି ମଝିରେ ମଝିରେ। ଧାନ ବିଲରୁ ଘରକୁ ଆସିଲେ ଯାଇ ଚାଷୀ ମୁଣ୍ଡରୁ ଝାଳ ଶୁଖିବ। ବଛିଆ ଗୋରୁଙ୍କୁ ଖାଇବାକୁ ଦେଉଛି। ନଛିଆ କୁଟା ଓଲାରିବାକୁ ଗଦା ପାଖକୁ ଯାଇଛି। ଏତେ ସକାଳୁ କିଏ କବାଟ ବାଡ଼େଇଲା? ଚକରା କ'ଣ ପୁଣି କିଛି ପଚାରିବାକୁ ଆସିଛି ନା କ'ଣ ମୋତେ? କିଏ, କିଏରେ? କୁନ୍ଦୁରି ଆଳୁ ଖେଳଉ ଖେଳଉ ବାଘମୁହିଁର ଚୁଲି ପାଖରୁ ହୀରା ପଛକୁ ବୁଲି ଚାହିଁଲା। ବୈଶାଖୀ ଏତେ ସକାଳୁ ଆସିଛି। କ'ଣ ହେଲାରେ ମା? ଘର ଆଗୁଆ ଦିଆହେଇଛି ଓଲିଟା। ଆଗୁଆ କବାଟ ଦିଆହେଲେ ଘର ଭିତରେ କିଏ କେମିତି ରହିବ ଯେ? ଚୁଲିରୁ କୁଟା ଲିଭେଇ ଭଜା କଡ଼େଇ ତଳକୁ ଓହ୍ଲେଇ ହୀରା ବୈଶାଖୀ ପାଖକୁ ଚାଲିଆସିଲା। କ'ଣ ହେଲା? ଏତେ ସକାଳୁ କ'ଣ କହିବୁ କିରେ ମା? ନା ଜେଜେମା, ମୁଁ ଭାବିଲି ତୁମେ ତ ସେ ଘରେ ରହିଲନି। ଏକୁଟିଆ ଏ ବୟସରେ କେମିତି ରାନ୍ଧି ଖାଉଛ, ଭାବିଲି ଟିକେ ସାହାଯ୍ୟ କରିଦେବି ତୁମକୁ। ନା ନା ରେ ମା, ତୁ ପିଲା ଲୋକ, ପାଠ ପଢ଼ୁଛୁ, ଏବେ ଏସବୁ କ'ଣ ତୁ କରିପାରିବୁ? ତାପରେ ଏସବୁ ନିଜ ଘର କାମ, ନିଜ ଲୋକଙ୍କ ପାଇଁ କାମ କଲାବେଳେ କଷ୍ଟ କ'ଣ ଖୁସି ଲାଗେରେ ମା? ନ କଲେ ନ ହେଉଛି, ପେଟକୁ ଦାନା ଯିବ କେମିତି? ଏତିକି କହୁ କହୁ ହୀରା ଭଜାକୁ ଖଡ଼ିକାରେ ଚିପି ଚୁଲି ଉପରେ ଆଉ ଥରେ କଡ଼େଇ ବସେଇଲା। କୁଟା ଲିଭିଯାଇଛି, ଆଉ ଥରେ ନିଆଁ ଲାଗିବା କଷ୍ଟକର। ଫୁଙ୍କ ନଳାରେ ଚୁଲି ଫୁଙ୍କୁଥିଲା ବୈଶାଖୀ। ଜେଜେମା ହାତରୁ ବାଉଁଶର ଫୁଙ୍କନଳୀଟା ଟାଣିନେଇ ଚୁଲିମୂଳେ ଆଣ୍ଠେଇ ପଡ଼ିଲା। କଙ୍କାଳରୁ ପବନକୁ ଟାଣି ନିଆଁ ଜଳିବା ଯାଏଁ ଫୁଙ୍କି ଚାଲିଲା। କଳା ପାଉଁଶ ଚୁଲିରୁ ବାହାରି ଭଜା କଡ଼େଇ ଢାଙ୍କୁଣୀ ସାରା। ଆଉ କିଛି ସମୟ ଏମିତି ଫୁଙ୍କିଲେ ଚୁଲି ବି ଖାଲି ହୋଇ ବୈଶାଖୀର ଚମ୍ପା ଗୋରା ମୁହଁ ହନୁମାଙ୍କଡ଼ ପରି ହୋଇସାରିଥିବ। ହୀରା ବୈଶାଖୀକୁ ପିଢ଼ା ଉପରେ ବସିବାକୁ କହିଲା। ତୁ ଉଠୁରେ ମା, କାଇଁ ଜିଦି ଲଗେଇଛୁ? ମୁଁ ଫୁଙ୍କୁଛି, ତୁ ଦେଖେ। ହୀରା ବୈଶାଖୀକୁ ପିଢ଼ା ଉପରେ ବସେଇ ଦେଇ ଫୁଙ୍କନଳା ଧରି ହସି ହସି ଗଡ଼ିଗଲା। ତୁ ଏ ଚମ୍ପା ଗୋରା ମୁହଁକୁ ଏ କ'ଣ କଲୁରେ ମା? ଏ କ'ଣ କଲୁ ତୁ? କହି ହସି ହସି ଗଡ଼ି ଯାଉଥିଲା ହୀରା। ବୈଶାଖୀ ହାତରେ ମୁହଁକୁ ପୋଛି କହୁଥିଲା, କ'ଣ ହେଲା ଜେଜେମା? ଏମିତି କାହିଁ ହସୁଛ ଯେ ମୋତେ ଦେଖି? ନଛିଆ ବଛିଆ ଦୁହେଁ ହୀରାର ହସ ଶୁଣି ଚୁଲି ପାଖକୁ ଆସିଲେ। ହୀରା ଯେ ହସୁଛି ଏ କଥା ନଛିଆ କାନକୁ ନୂଆ ଲାଗୁଛି। କାହିଁ କେବେ ଏମିତି ଖୋଲା ହସ ସେ ହସିଥିଲା ନଛିଆର ଆଉ ମନେ ନାହିଁ। ବଟ ବାହାଘର ପରେ ହୀରାର ପାଟିରେ ଧୀରେ ଧୀରେ ତାଲା ପଡ଼ିଯାଇଥିଲା ହସ ତ କାହୁଁ ଯୁଗରୁ ସେ ଶୁଣିନି ଆଉ। ନଛିଆ ହୀରାକୁ ଦେଖି ଭାବୁଥିଲା, କ'ଣ ପାଗେଳି ହେଇଗଲା ନା କ'ଣ ଇଏ? ଚୁଲିମୂଳେ ଆସି ଦେଖିଲା ବୈଶାଖୀ ବସିଛି। ତା ସାଙ୍ଗରେ କ'ଣ କଥା ହେଇ ଏମିତି ପାଗେଳି ପରି ହସୁଛୁ ତୁ? ବୈଶାଖୀ ଜେଜେ ମୁହଁକୁ ଚାହିଁଦେଲା। ନଛିଆ ଗାମୁଛା କାନ୍ଧରେ ବାଡ଼େଇ ଠୋ ଠୋ ହେଇ ହସିବାକୁ ଲାଗିଲା। ତା ପଛକୁ ବଛିଆ ଜେଜେ ବି ହସୁଥିଲା। ବୈଶାଖୀ ମୁହଁ ଓହଳେଇ କାନ୍ଦୁଣି ମାନ୍ଦୁଣି ହୋଇ ଗୋଡ଼ କଚାଡ଼ି ଡେଇଁ ଡେଇଁ ଚାଲି ଯାଉଥିଲା। ହୀରା ହସ ବନ୍ଦ କରି ପଛରୁ ଟାଣି ଧରିଲା ବୈଶାଖୀକୁ। ହୀରା କୋଳରେ ମୁହଁ ଗୁଞ୍ଜି କାନ୍ଦି ପକେଇଲା ବୈଶାଖୀ। ପାଗିଳିଟା, ଏମିତି ଛୋଟମୋଟ କଥାରେ କ'ଣ ରାଗିଯାଆନ୍ତିରେ ମା? ଏମିତି କହି କହି ଲୁଗା କାନିରେ ବୈଶାଖୀର ମୁହଁରୁ କଳା ପାଉଁଶ ପୋଛୁଥିଲା। ଜେଜେମା, ତୁମେ ମୋତେ କ୍ଷମା କରିଦେଇଛଟି? ହଁ, ମୁଁ ତ ସେସବୁ ଭୁଲି ଯାଇଛିରେ ମା। ଆଉ ଜେଜେ ତୁମେ? ସେ କଥାକୁ ତୁ ବି ଆଉ ମନେ ରଖନି ମା। ଦୁନିଆ ବହୁତ ଲମ୍ବାରେ ମା, ସେଥିରେ ବହୁତ ଗୁଡ଼ିଏ ଦିନ କାଟିବାକୁ ପଡ଼ିବ। ସବୁଦିନ ନୂଆ ନୂଆ ଘଟଣା ନେଇ ଆସିବ। ସବୁଗୁଡ଼ାକ କ'ଣ ମନେ ରଖିବା ଜରୁରୀ କି? ଭଲ କଥା ସବୁ ମନେ ରଖିବୁ, ଖରାପ କଥା ଭୁଲିଯିବାକୁ ଚେଷ୍ଟା କରିବୁ। ନଖି ସେପଟୁ ଡାକ ଦେଉଥିଲା, ମା, ଛୁଆ ମାକୁ ଦେଖିଛନ୍ତି କି? ହଁ, ସେ ଯାଉଛି ରହ। ଦଦରା ହାଣ୍ଡିରେ କାଦୁଅ ନେସିବାକୁ ଆସିଥିଲା ନାତୁଣୀ ମୋର। ବୈଶାଖୀ ଜେଜେମା କଥା ଶୁଣି ଆଖି ଛଳ ଛଳ କରି ଚାଲିଗଲା। ହୀରା ଚୁଲି ପାଖରେ ବସି ଆଖି ଚିପୁଡ଼ୁଥିଲା। ଲୀଳାବତୀ ଦେବୀଙ୍କର ଅପରେସନ୍ ପରେ 3-4 ଦିନ ହେଇଗଲାଣି। ସେ ଘରକୁ ଡିସଚାର୍ଜ ହେବେ। ମେଡ଼ିକାଲରେ ଏତେ ଦିନ ରହି ରହି ତାଙ୍କ ମନ ବିଷ ପରି ଲାଗୁଛି। ଘରକୁ ଗଲେ ଯାଇ ଶାନ୍ତି ମିଳିବ। ମେଡ଼ିକାଲରେ ରହିଲେ ଭଲ ମଣିଷ ବି ରୋଗୀ ପାଲଟିଯିବ। ସିଏ ତ ସହଜେ ରୋଗରେ ପଡ଼ିଥିଲେ। ଆଶା ଶାଶୁଙ୍କୁ ଖୁଆଇ ପିଆଇ ମେଡ଼ିସିନ ଦେଇ ଟିକେ ବାହାରକୁ ଯାଇଛି କିଛି ଆବଶ୍ୟକୀୟ ଜିନିଷପତ୍ର କିଣିବାକୁ। ଆଶା ବାପଘରୁ ଆସିବା ବେଳେ ଘରେ ବାକ୍ସରେ କିଛି ଟଙ୍କା ଦେଇଥିଲେ ପାନ ଖିଆ ଖର୍ଚ୍ଚ, ଯାହାକୁ ଯୋଡ଼ିବାରେ ସାହାଯ୍ୟ କରିଥିଲେ ବନ୍ଧୁବାନ୍ଧବ। ସେ କଟକ ଆସିବା ବେଳେ ଗାଡ଼ି ଭଡ଼ା ଯାହା ଦେଇଛି ଆଉ ଯାହା ବଳି ପଡ଼ିଛି ସେଇଥିରେ ଉଷାକୁ ଫୋନ୍ କରିବ ଟିକେ ସମୟ ବାହାର କରି ଦେଖା କରିବାକୁ ଆସିବା ପାଇଁ। ଆଜି ମେଡ଼ିକାଲରୁ ଗଲା ପରେ ସେ ପୁଣି ବନ୍ଦିନୀ ହୋଇ ଘରେ ରହିବ, ଜମିଦାର ଘର କୋଠା ଘରେ। ଆଜି ସୁଯୋଗ ଅଛି, ଆଜି ଯଦି ଉଷା ସହ ଦେଖା ହେଇଯିବ ମନ ଟିକେ ହାଲୁକା କରିପାରିବ। ଶାଶୁ ଶ୍ୱଶୁରଙ୍କୁ ମିଛ କହି ଆସିଛି। ମନ ଟିକେ ଦକଦକ ହେଉଛି କାଳେ ସେମାନେ ଜାଣିପାରିବେ। ଇଆଡ଼େ ସିଆଡ଼େ ଚାହିଁ ଗୋଟେ ଫୋନ୍ ବୁଥ୍ ଭିତରକୁ ପଶିଗଲା। ଦେହ ଥରୁଥାଏ। ବୁଥର କାଚ କବାଟ ଭିତରେ ନିଃଶ୍ୱାସ ଛାଡ଼ିଲା। ଉଷାର ବଡ଼ ଭାଇଙ୍କ ନମ୍ବରକୁ ଘୋଷିକି ରଖିଥିଲା। ଆଉ ଥରେ ମନେ ପକେଇ ଦୋହରେଇ ହେଲା, ହଁ, ଏଇ ନମ୍ବରଟା ତ ଆଉ। ଉଷା ଏବେ ଘରେ ଥିବ। ହେ ଭଗବାନ, ଫୋନ୍ଟା ଲାଗିଯାଆନ୍ତା କି ଟିକେ। ନମ୍ବର ଟିପି ଆଶା କାନରେ ରିସିଭରଟା ଦେଲା। କ୍ରିଂ କ୍ରିଂ ଶବ୍ଦ ହେଉଥିଲା। କିଏ ଉଠେଇବ, କିଏ ଉଠେଇବ ସେପଟରୁ କେଜାଣି? ଆଶାର ଛାତି ଥରୁଥାଏ ଖାଲି। ସେପଟୁ କେହି ଫୋନ୍ ଉଠେଇଲେ, ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। କିଏ କହୁଛ? ମୁଁ ଆଶା। ପୁପୁନା ଭାଇ ନମସ୍କାର। ଉଷା ଅଛି କି? ହଁ ଆଶା, କେମିତି ଅଛୁ? ଭଲ ଅଛି ଭାଇ। ହଉ, ମୁଁ ଡାକୁଛି। ଉଷା, ଆଶା ଫୋନ୍ କରିଛି, ନେ ଫୋନ୍। ଉଷା କହିଲା, ଆଶା, ତୁ ଫୋନ୍ କରିଛୁ? ମୋର ତ ଜମା ବି ବିଶ୍ୱାସ ହେଉନି। ଆଶା କହିଲା, ଉଷା, କେମିତି ଅଛୁ ତୁ? ଉଷା କହିଲା, ତୁ କେମିତି ଅଛୁ ଆଗ କହ, ତୋ କଥା ଆଗ କହ ଲୋ। ମୁଁ ତ ଘରେ ଅଛି, ଭଲରେ ଅଛି। ଆଶା କହିଲା, ତୋ ସହ ବହୁତ କଥା ଅଛି। ତୁ ବଡ଼ ମେଡ଼ିକାଲ ରୋଡ଼ ଆସିପାରିବୁ କି? ମୁଁ ସେଇଠି ତୋତେ ଗୋଟେ ବୁଥ୍ ପାଖରେ ଅପେକ୍ଷା କରିଛି। ଉଷା କହିଲା, ତୁ ଏବେ କ'ଣ କଟକରେ ଅଛୁ? ହଁ ଲୋ। ଆଶା କହିଲା, ହଁ ହଁ, ଶାଶୁଙ୍କ ଦେହ ଖରାପ ଥିଲା ତ ଆସିଥିଲି ମେଡ଼ିକାଲ। ଆଜି ଆମେ ପଳେଇବୁ ଘରକୁ। ଉଷା କହିଲା, ହଁ, ମୁଁ ଅଧଘଣ୍ଟା ଭିତରେ ପହଞ୍ଚିବି ତୋ ପାଖରେ। ଆଶା କହିଲା, ଅଧଘଣ୍ଟା? ତାଠୁ ଅଧିକ ସମୟ ମୁଁ ରହିପାରିବିନି ଲୋ। ଉଷା କହିଲା, ଭାଇ ଏବେ ଅଫିସ୍ ବାହାରିଲେଣି, ମୁଁ ତାଙ୍କ ସାଙ୍ଗରେ ଯାଉଛି, ଅପେକ୍ଷା କରିଥିବୁ। ଆଶା STD ବୁଥରୁ ବାହାରି ପାଖ ଦୋକାନରୁ କିଛି ଖାତା କିଣିଛି, ଗୋଟେ କଲମ ବି କିଣି ଆଣିଛି। ଆଉ ଉଷା ପାଇଁ ଲେମନ୍ ଜୁସ୍ ଗୋଟେ ପକେଟ୍ କିଣିଛି। ଏତିକି କିଣି ସାରିବା ପରେ ଦୋକାନରେ ଲାଗିଥିବା ଘଣ୍ଟାକୁ ଚାହିଁଛି। ଆଉ 20 ମିନିଟ୍ ବାକି ରହିଲା। ବୁଥ୍ ସାମ୍ନାରେ ଏପଟ ସେପଟ ହେବାକୁ ଲାଗିଛି। କ'ଣ କହିବି ଉଷାକୁ? ମୁଁ ବହୁତ ଭଲରେ ଅଛି, ଏମିତି ତୁ ଟିକେ ମନେ ପଡ଼ିଗଲୁ ବୋଲି ଦେଖା କରିବାକୁ ଚାଲି ଆସିଲି। ସେ ଯଦି ମୋ ସ୍ୱାମୀ କଥା ପଚାରିଦିଏ କ'ଣ କହିବି ତାକୁ? ସେ ମୋତେ ବହୁତ ଭଲ ପାଆନ୍ତି। ଆଉ ଆମ ବାହାଘର ପ୍ରଥମ ରାତି କଥା? ନା ସତ କହିବି? ଯେଉଁ ଘରକୁ ବୋହୂ ହୋଇ ଆସିଥିଲି, ଯାହା ପାଇଁ ସ୍ୱପ୍ନ ସଜାଡ଼ି ବସିଛି, ସେ ଯେ ଆଉ କାହାର। ମିଛ ମରୀଚିକା ପଛରେ ମୁଁ କେବଳ ଧାଇଁ ଚାଲିଛି। ନା ନା, ମୋ ସ୍ୱାମୀଙ୍କର ମର୍ଯ୍ୟାଦାକୁ ମୁଁ କେମିତି ତଳେ ପକେଇ ପାରିବି ଯେ?
ଆଶା STD booth ସାମ୍ନାରେ ଏପଟ ସେପଟ ହୋଇ ହୋଇ ଭାବୁଥାଏ, କେତେବେଳେ ଉଷା ଆସିବ ଆଉ ମୁଁ ତାକୁ କ'ଣ କ'ଣ ସବୁ କହିବି, ଆଉ କ'ଣ କ'ଣ ସବୁ ଲୁଚେଇ ରଖିବି। ହେଲେ ଉଷା ଯେ ମୋର ପିଲାଦିନର ସାଙ୍ଗ, ତା ପାଖରେ ମୋର କୌଣସିଟି କଥା ଲୁଚିପାରେନି। ମୋ ଆଖି ସନ୍ଧିରୁ ସେ ଖୋଜି ବାହାର କରିପାରେ ମୋ ମନ ଗହନର କଥାକୁ। ପଢ଼ିପାରେ, ସମାଧାନର ବାଟ ଦେଖେଇପାରେ। କେମିତି ସେ ମୋତେ ଏତେ ପଢ଼ିପାରେ କେଜାଣି? ବହୁତ ଦିନ ହେବ ଦେଖିନି, ମନ ମୋର ବ୍ୟସ୍ତ ହେଉଛି ତାକୁ ଦେଖିବାକୁ। ମୋର ଯଦି ଡେରି ହେଇଯାଏ, ଶାଶୁ ଶ୍ୱଶୁର ସନ୍ଦେହ କରିବେ। ଶ୍ୱଶୁର ମୋତେ ଖୋଜିବାକୁ ବି ଆସିପାରନ୍ତି, କାହିଁକିନା ମୁଁ ଏଠି ନୂଆ। ବୁଥ୍ ପାଖରେ କିଛି ପିଲାଙ୍କ ଭିଡ଼ ଦେଖି ସେଠୁ ଚାଲିଗଲା ଟିକିଏ ଦୂରରେ ଥିବା ଚାକୁଣ୍ଡା ଗଛ ପାଖକୁ। ଗୋଟେ ବଡ଼ ପ୍ରଶସ୍ତ ଚାକୁଣ୍ଡା ଗଛ ତା'ର ଶାଖା ମେଲେଇ ସୂର୍ଯ୍ୟ କିରଣକୁ ଆବୋରି ରଖିଛି। ପତ୍ରର ଗହଳତାକୁ ପାର କରି ଛାଣି ହୋଇ କଅଁଳ ଖରା ଟିକେ ଟିକେ ତଳକୁ ଆସୁଛି। ଶୀତଦିନ କଅଁଳିଆ ପାଗରେ ସାମାନ୍ୟ ସୂର୍ଯ୍ୟ କିରଣର ଆଲୋକ। ସେଇଠି ଅପେକ୍ଷା କଲା। ହେଲେ ସେ ଯେ ଜାଗା ବଦଳେଇ ଦେଲା ସେ ପିଲାମାନଙ୍କର ହୋ-ହଲ୍ଲା ପାଇଁ। ଏବେ ଉଷା ଆସିଲେ ତାକୁ କେମିତି ପାଇବ? ସେ ବାରମ୍ବାର ବୁଥ୍ ସାମ୍ନାକୁ ନଜର ପକାଉଥାଏ। ମଝିରେ ମଝିରେ ମନରେ ଡର ପଶିଯାଉଥାଏ। କେତେ ସମୟ ହେବଣି ଜଣାନାହିଁ। ଅଧଘଣ୍ଟା ପାର ହୋଇ ଯାଇଥିବ ଯଦି ମୁଁ ଯାଉଛି ତେବେ ମେଡ଼ିକାଲ, ନ ହେଲେ ସେପଟେ ମହାଭାରତ ହେଇଯିବ ଯେ। ଆଶା ଚାକୁଣ୍ଡା ଗଛକୁ ପାର ହେବାବେଳେ ଆଉ ଥରେ STD booth ପାଖକୁ ନଜର ପକେଇଲା। କେହି ନାହିଁ ତ? ଆଉ କିଛି ସମୟ ଅପେକ୍ଷା କରିବ କି? ମନେ ମନେ ଭାବୁଥିଲା। ଠିକ୍ ଏତିକିବେଳେ ତା ଲୁଗା କାନିକୁ କେହି ଭିଡ଼ି ଧରିଲା। ଆଶା ଚମକି ପଡ଼ିଲା। କିଏ, ଉଷା କି? ନା, ଏମିତି ଅଭଦ୍ରଙ୍କ ପରି ରାସ୍ତା ମଝିରେ କିଏ ଆଉ? ପଛକୁ ବୁଲି ଚାହିଁଲା। ବୁଥ୍ ପାଖରେ ଥିବା ପିଲା ଆସି ଆଶାକୁ ଘେରି ଯାଇଥିଲେ। ତା ହାତରେ ଥିବା ଖାତା କଲମକୁ ଛଡ଼େଇବାରେ ଲାଗିଥିଲେ। କଟକ ସହର, ଏଠି ଆଶା ନୂଆ ନୂଆ ପାଦ ଦେଇଛି। ସବୁକିଛି ତା ପାଇଁ ନୂଆ। ହେଲେ କାହାକୁ ପଦୁଟିଏ ଛାଡ଼ିବା ପରି ପିଲା ସିଏ ନୁହେଁ। ହେଲେ ଆଜି କ'ଣ ସେ କାହାକୁ କିଛି କହିପାରୁନି? ବୟସରେ ସାନ ଏଇ ପିଲାଗୁଡ଼ାକ ଆଶାର। ଗୋଟିଏ ରଡ଼ି ପଡ଼ିଲେ ଏମାନେ ସାତ କୋଶରେ ଯାଇ ପଡ଼ିବେ। ହେଲେ ଆଶାର ପାଟି କାହିଁ ଖୋଲୁନି। ସେ କାନ୍ଦିକି କାକୁତି ମିନତି କରୁଛି ସେ ପିଲାମାନଙ୍କ ପାଖରେ। ଏ ଗୁଣ ସବୁ ତା ପାଖକୁ କେମିତି ଆସିଲା? ଆଶାର ବାହାଘର ପରେ ସେ ଦୁର୍ବଳ ହୋଇଯାଇଛି। ନିଜର ସୁରକ୍ଷା ନିଜେ କରିପାରୁନି। ଚୁପଚାପ ଠିଆ ହୋଇ କାନ୍ଦିବାରେ ଲାଗିଛି। ସମସ୍ତଙ୍କୁ କହୁଛି, ପ୍ଲିଜ୍ ମୋତେ ଛାଡ଼ିଦିଅ ମୋ ବାଟରେ। ଛାଡ଼ିଦେବୁ ତୋତେ? ସେତେବେଳୁ ଏଇଠି କାହାକୁ ଅପେକ୍ଷା କରିଛୁ? ବାରମ୍ବାର ବୁଥକୁ ଅନଉଛୁ, ଆମକୁ ଅନଉଛୁ। ଆଉ ଆମେମାନେ ପାଖକୁ ଆସିଲେ କହୁଛୁ ଛାଡ଼ିଦିଅ। ଆଶା ବିକଳରେ ଏଣେ ତେଣେ ଦୌଡ଼ିବାରେ ଲାଗିଛି। କିନ୍ତୁ ସେ ବାତେରା ପିଲାମାନେ ଆଶାକୁ ଯିବାକୁ ଦେଉନଥାନ୍ତି। ପଛରୁ କେହି ଆସି ସେ ପିଲାମାନଙ୍କ ସହ ମାଡ଼ଗୋଳ କରିବା ଆରମ୍ଭ କରିଦେଲା। କିଏ କୁଆଡ଼େ ଦୌଡ଼ି ଚାଲିଗଲେ। ଆଶାର ଖାତା ବହି ଆଉ ଲେମ୍ବଚୁ ପକେଟ ତଳୁ ଗୋଟେଇ ଆଣି ଆଶା ହାତକୁ ବଢ଼େଇଲା। ଆଶା ଖୋଲା ଆଖିରେ ସେମିତି ତାକୁ ଚାହିଁ ରହିଛି। ଆକାଶ! ଆଶା! ଆଶା ଆକାଶକୁ କୁଣ୍ଢେଇ ପକେଇ ନିଜର ଦୁଃଖ ସବୁ ଲାଘବ କରିବାକୁ ପାଖେଇ ଯାଉଥିଲା। ପାଦେ ଆଗକୁ ମାଡ଼ି ଯାଉଥିବା ବେଳେ ଫେରିଆସିଲା ଆଉ ଗୋଟେ ପାଦ। ସିଏ ଯେ କାହାର ସ୍ତ୍ରୀ, ସେ ମର୍ଯ୍ୟାଦାରୁ ବାହାରକୁ ସେ ଯାଇପାରିବନି। ଆକାଶ ଆଶା କଥା ବୁଝିପାରୁଥିଲା। ହାତ ବଢ଼େଇଲା ହ୍ୟାଣ୍ଡସେକ୍ କରିବାକୁ। ଆଶା ଆଖିରୁ ଛଳଛଳ ହୋଇ ଲୁହ ଗଡ଼ି ଆସୁଥିଲା। ହାତ ବଢ଼େଇ ହ୍ୟାଣ୍ଡସେକ୍ କଲା। ତୁମେ ଏଠି କ'ଣ କରୁଥିଲ ଆକାଶ? ମୁଁ ଏଇଠି ପିଜି କରୁଛି। ଆସିଥିଲି ଟିକେ ମାର୍କେଟରେ ମୋର କାମ ଥିଲା। ହେଲେ ତୁମେ ସେଇ ଆଶା ନା, ଯାହାକୁ ପୁଅମାନେ ବି ଦେଖିଲେ ଡରନ୍ତି? ଏମିତି ବଦଳିଗଲ କେମିତି? ସେମାନେ ତୁମକୁ ହଇରାଣ କରୁଛନ୍ତି, ଅଥଚ ତୁମେ ତାଙ୍କୁ କିଛି କହୁନ। ମଣିଷ ପରିବେଶ ସହ ନିଜକୁ ଖାପ ଖୁଆଇବା ବେଳେ କେତେବେଳେ ଯେ ତା'ର କି କି ପରିବର୍ତ୍ତନ ହୁଏ, ସେ ନିଜେ ଜାଣିନଥାଏ। ଠିକ୍ ଅଛି, ତୁମେ ଏଠି ଏମିତି ଏକୁଟିଆ କ'ଣ କରୁଥିଲ? ଅପେକ୍ଷା କରିଥିଲି ମୋର ଜଣେ ସାଙ୍ଗକୁ। ଆଉ ଏ ଖାତା କଲମ, ଲେମ୍ବଚୁ? ଏ ଲେମ୍ବଚୁ ମୋ ଜଣେ ଘନିଷ୍ଠ ବନ୍ଧୁ ବହୁତ ଭଲ ପାଏ ତ, ତାରି ପାଇଁ ରଖିଥିଲି। ଆଉ ଏ ଖାତା କଲମ ମୋ ଜୀବନର ନୂଆ ଯାତ୍ରା ପାଇଁ। ଦୁହେଁ ସାଙ୍ଗ ହୋଇ ରାସ୍ତା କଢ଼ରେ ଚାଲୁଥାନ୍ତି। ଦୁଇଜଣଙ୍କ ଭିତରେ ବାଲ୍ୟ ବନ୍ଧୁତା ଛଡ଼ା ଆଶାର ଏକତରଫା ପ୍ରଥମ ପ୍ରେମ। ଯେଉଁ ପ୍ରେମ ଗଛ ତା ଶାଖା ମେଲେଇବା ଆଗରୁ ଆଶା ନିଜ ହାତରେ ଉପାଡ଼ି ଦେଇଛି। ହେଲେ ସେ କ୍ଷତକୁ କ'ଣ ଆଶା ଲିଭେଇ ପାରିବ? ଆକାଶ ତା ଆଖି ସାମ୍ନାରେ ଯେତେବେଳେ ଆସିବ, ସେ କ୍ଷତ ନିଶ୍ଚୟ ଜୀବନ୍ତ ହୋଇ ଉଠିବ। ଆଶା ଆଖିରେ ଲୁହ ହୋଇ ବୋହିବ। ମେଡ଼ିକାଲ ଆସିଯାଇଥିଲା। ମୁଁ ଆସୁଛି ଆକାଶ। ଏ ଆକାଶ! ଡାକଟା ଆଶା ମୁହଁରୁ ଆକାଶ ଯେମିତି ନୂଆ ନୂଆ ଶୁଣୁଛି, ଏମିତି ଅନୁଭବ କରୁଥିଲା। ଆକାଶଠାରୁ ଆଶା ଦୂରକୁ ଯାଉଥିବା ଯେମିତି ଆଶା ବିଲକୁଲ ସହି ପାରୁନଥିଲା। ଆଶା ଆଖିରେ ଲୁହର ବନ୍ୟା ସୃଷ୍ଟି ହେବା ଆଗରୁ ସେ ମୁହଁ ବୁଲେଇ ମେଡିକାଲ ଭିତରକୁ ପାଦ ଦେଲା। ଆକାଶ କିଛି ବୁଝି ନ ପାରି ଆଶାକୁ ଡାକିବା ବେଳକୁ ଆଶା ଯାଇସାରିଥିଲା। ଆଶା ଦୌଡ଼ି ଦୌଡ଼ି ଚାଲି ଯାଉଥିବା ବେଳେ ତା ହାତକୁ କେହି ଜଣେ ଶକ୍ତ ଭାବରେ ମାଡ଼ି ବସିଥିଲା। ଆଃ ଆଃ, ମୋ ହାତ ଛାଡ଼ ଟିକେ, କିଏ ତୁମେ? ଆଶା ବୁଲି ଚାହିଁଲା, ବିରଞ୍ଚି ଅଛି। ବିରଞ୍ଚି, ତୁମେ ଏଠି? ବିରଞ୍ଚି କହିଲା, ତୁ କ'ଣ ଭାବୁଥିଲୁ ମୁଁ ନଥିବା ବେଳେ ତୁ ମୋ ବାପା ମମିଙ୍କୁ ଭୂତ ବନେଇ ରାସଲୀଳା କରିବୁ ଆଉ ମୁଁ କିଛି ଜାଣିପାରିବିନି? ଆଶା କହିଲା, ରାସଲୀଳା? ଇଏ କେମିତିଆ କଥା? ବିରଞ୍ଚି କହିଲା, ସେ ଟୋକା କିଏ କହ ଆଗ? ଯାହାକୁ ଏମିତି ଆଖିରେ ଆଖି ମିଶେଇ ଚାହିଁ ରହିଥିଲୁ ସେଇ ଟୋକା ମ। ହାତ ହଲେଇ ବାଏ କହୁଥିଲୁ ଏତେ ସମୟ ଧରି। ଆଶା କହିଲା, କାହା ସାଙ୍ଗରେ କଥା ହେବା ମାନେ କ'ଣ ରାସଲୀଳା କରିବା କି? ବିରଞ୍ଚି କହିଲା, ମୋ କଥାର ଉତ୍ତର ନ ଦେଇ ମୋତେ ପ୍ରଶ୍ନ କରୁଛୁ ତୁ? ଆଜି ତୋ କଥା ବୁଝୁଛି ରହ। ଏତିକି କହି ଆଶା ପାଦକୁ ନିଜ ଜୋତାରେ ଚକଟିବାକୁ ଲାଗିଛି। ଆଶା ଜୋର ଜୋରରେ କାନ୍ଦିବାକୁ ଲାଗିଛି। ସାମ୍ନାରେ ଲୋକ ଯାଉଥିବା ଦେଖି ତା ହାତକୁ ଟାଣି ଟାଣି ମମି ବାପାଙ୍କ ପାଖକୁ ନେଇଯାଇଛି। ଲୀଳାବତୀ ଦେବୀ ଥିବା କେବିନରେ ଆଶାକୁ ନେଇ ଛାଟି ଦେଇଛି ଭିତରକୁ। ଆଶା ହାତରୁ ଖାତା କଲମ ଛିଟିକି ପଡ଼ିଛି ଆଉ ଆଶା ତଳେ କଚାଡ଼ି ହୋଇ ପଡ଼ିଛି। ବଟକୃଷ୍ଣ ବାବୁ, ବିରଞ୍ଚି, ତୋର ସାହସ ବଢ଼ିଗଲାଣି ମୁଁ ଦେଖୁଛି। ବିରଞ୍ଚି କହିଲା, ମୋର ନୁହେଁ, ଏ ଛୋଟଲୋକ ଘର ଝିଅର ସାହସ ବଢ଼ିଯାଇଛି ବାପା। ପଚାର ପଚାର ତାକୁ, କୁଆଡ଼େ ମୁହଁ କଳା କରିବାକୁ ଯାଇଥିଲା ଘଣ୍ଟା ହେଲାଣି। ଲୀଳାବତୀ ଦେବୀ କହିଲେ, ସେ ତାର କ'ଣ କିଣିବାକୁ ଯାଇଥିଲା, ଆସୁ ଆସୁ ଟିକେ ଡେରି ହେଇଯାଇଥିବ। ତୁ କିଛି ନ ବୁଝି ତାକୁ ମାରୁଛୁ କାହିଁକି? ବିରଞ୍ଚି କହିଲା, ମମି, ତତେ ସେ ମାୟାବିନୀ ମାୟା ଯାଦୁ କରିଦେଇଛି, ମୋତେ ନୁହେଁ। ତୋ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇଛି, ତୁ କିଛି ଦେଖିପାରୁନୁ ବୋଧେ। ମୁଁ ସବୁ କିଛି ମୋ ଆଖିରେ ଦେଖିକି ଆସୁଛି। ଲୀଳାବତୀ କହିଲେ, ଆଶା, ବିରଞ୍ଚି କ'ଣ ଯାହା କହୁଛି ସତ କହୁଛି? ଆଶା କହିଲା, ନା ବୋଉ, ସେ ମୋତେ ଭୁଲ ବୁଝୁଛନ୍ତି। ସେ ପିଲା ଆମ ଗାଁର, ମୋ ସାଙ୍ଗରେ ପଢ଼ୁଥିଲା, ବାଟରେ ଦେଖା ହେଇଗଲା। ଘର କଥା ଆଉ ଗାଁ କଥା ପଚାରୁଥିଲି ତାକୁ। ଲୀଳାବତୀ ଦେବୀ କହିଲେ, ଆଗକୁ ଯେମିତି ଏ ଭୁଲ ଆଉ ନ ହୁଏ ମା। ଆଶା ମୁଣ୍ଡ ଟୁଙ୍ଗାରି ପ୍ୟାକିଂ କରିବାରେ ରହିଲା। ବିରଞ୍ଚି ଏମିତି ହଠାତ୍ ଚାଲି ଆସିବା କଥା ଆଶା ଜାଣିନଥିଲା। କାଲି ଆସିବା କଥା ଏମିତି ଆଜି ଆସି ପହଞ୍ଚିବ ବୋଲି ଜାଣିଥିଲେ ସେ ଉଷାକୁ ଦେଖା କରିବାକୁ ଯାଇନଥାନ୍ତା। ହେଲେ ଉଷା ଆସିବ ବୋଲି କହିଲା, ଅଥଚ ଆସିଲାନି କାହିଁକି? ଆଶା କିଛି ବି ବୁଝିପାରୁନଥାଏ। ଲୀଳାବତୀ ଦେବୀଙ୍କର ଆଜି ଡିସଚାର୍ଜ ହେବା କଥା ଶୁଣି ବିରଞ୍ଚି ଏୟାରପୋର୍ଟରୁ ସିଧା ଇଆଡ଼େ ଆସିଛି। ସାଙ୍ଗ ହୋଇ ସମସ୍ତେ ଗୋଟିଏ ଗାଡ଼ିରେ ଘରକୁ ବାହାରିଲେ। ଗାଡ଼ିର ଆଗ ସିଟ୍ରେ ଡ୍ରାଇଭରଙ୍କ ସହ ବଟକୃଷ୍ଣ ବାବୁ ବସିଲେ। ପଛ ସିଟ୍ରେ ଲୀଳାବତୀ ଦେବୀ, ଆଶା ଆଉ ବିରଞ୍ଚି ବସିଲେ। ଲୀଳାବତୀ ଦେବୀଙ୍କୁ ଦୁହେଁ ଦୁଇ ପଟରୁ ଧରି ବସିଥାନ୍ତି। ମଝିରେ ମଝିରେ ଦୁହିଁଙ୍କର ମୁହଁ ସାମ୍ନାସାମ୍ନି ହେଇଯାଉଥାଏ। ବିରଞ୍ଚି ଆଶାକୁ ଦେଖି ରାଗରେ ଜଳି ଯାଉଥିବା ବେଳେ ଆଶା ତଳକୁ ମନମାରି ବସୁଥାଏ। ମୋ ଭାଗ୍ୟରେ ସୁଖ ବୋଲି କ'ଣ ଲେଖା ନାହିଁ? ଆକାଶ ଉପରକୁ ମନେ ମନେ ବିରକ୍ତ ହେଉଥାଏ। କାହିଁକି କେଜାଣି ଆକାଶ ବାଟରେ ମୋ ସହିତ ଦେଖାହେଲା। ମୋର ଏ ପୋଡ଼ା ମୁହାଁ ଭାଗ୍ୟ କାହିଁକି ଆକାଶ ସାଙ୍ଗରେ ମୋତେ ଦେଖା କରେଇଲା କେଜାଣି? ମୋ ସଂସାରରେ କ'ଣ କମ୍ ଦୁଃଖ ଥିଲା ଯେ ନିଆଁରେ ଘିଅ ଢାଳିବାକୁ ଆଉ ଗୋଟେ ଘଟଣା ଘଟିଲା। କେତେ କଷ୍ଟ ସହି ସହି ଶାଶୁଙ୍କ ମୁହଁରୁ ଟିକେ ମିଠା କଥା ଶୁଣିଥିଲି। ଏ ଆକାଶ ଅଧ୍ୟାୟଟି ମୋତେ ସାହାଯ୍ୟ କରିବାକୁ ଯାଇ ମୋ ଜୀବନରେ ନିଆଁ ଲଗେଇ ଚାଲିଗଲା। ତାକୁ ବା ଦୋଷ ଦେଇ କି ଲାଭ, ସବୁ ଦୋଷ ତ ମୋର। ଆଶା ମନେ ମନେ ଭାବୁଥାଏ, ବିରଞ୍ଚିର ଆସିବା ବାଟକୁ ତ ମୁଁ ଚାହିଁ ବସିଥିଲି। ସେ ମୋ ପାଖକୁ ଫେରି ଆସନ୍ତୁ, ମୁଁ ଏଇଆ ଚାହୁଁଥିଲି। ହେଲେ ଆକାଶ ଦେଖା ହୋଇଯିବା ପରେ କ'ଣ ବିରଞ୍ଚି ପ୍ରତି ମୋ ଭଲ ପାଇବା କମ୍ ହୋଇଯାଇଛି? ନା ଏ ମନ ଟିକେ ସ୍ନେହ ଆଦର ପାଇ ଆକାଶ ପଟକୁ ଢଳି ପଡ଼ିଛି? ଆଖି ବନ୍ଦ କରି ନିଜ ଭିତରକୁ ଚାହିଁଛି। କାହା ପାଇଁ ସେ ତା ହୃଦୟକୁ ସାଇତି ରଖିଛି, ଆଉ କିଏ ସେ ତା ହୃଦୟରେ ସାମ୍ରାଜ୍ୟ ବିସ୍ତାର କରି ରହିଛି? ଆକାଶ ତାର ଅତୀତ, ଯାହାକୁ ସେ ପୁଟୁଳି ବାନ୍ଧି ଭସେଇ ଦେଇଛି ତାଙ୍କ ଗାଁ ନଦୀରେ। ବିରଞ୍ଚି ହିଁ ତାର ବର୍ତ୍ତମାନ ଆଉ ଭବିଷ୍ୟତ। ଏ ହିଁ ନିରାଟ ସତ୍ୟ, ଯାହା ସେ ସ୍ପଷ୍ଟ ରୂପେ ଦେଖିପାରୁଛି। କଟକରୁ ଗାଁକୁ ଆସିବା ବେଳେ କାର୍ ତା ବେଗରେ ମାଡ଼ି ଚାଲିଥିଲା ଆଗକୁ ଆଗକୁ। ରାସ୍ତାକଡ଼ର ଗଛଗୁଡ଼ିକ କାର୍ ସହ ତାଳ ଦେଇ ଯେମିତି ଦୌଡ଼ି ଦୌଡ଼ି ଯାଉଥାନ୍ତି। ଆଉ କାର୍ ଭିତରେ ସମସ୍ତେ ସ୍ଥିର, ଯିଏ ଯେଉଁଠି ଥିଲେ ସମସ୍ତେ ସ୍ଥିର। ଏଇ ଭୁଲ ବୁଝିବା, ଆଖି ଆଉ ଶରୀର ଭିତରର ମୁଣ୍ଡର ଏଇ ଭୁଲ ବୁଝାମଣା ପାଇଁ ଆଶାର ମୁଣ୍ଡ ବୁଲେଇବା ସହ ଦେହ ବୁଲେଇ ବାନ୍ତି ଉଠେଇ ଆସିଲା। ଗାଡ଼ି ଅଟକାଇବା ପାଇଁ କହିବାକୁ ବି ସମୟ ପାଇନଥିଲା ଆଶା। ବିରଞ୍ଚିର ପିଠିରେ ହାତ ରଖି ହଲେଇ ଦେଲା। ବିରଞ୍ଚି ସାଙ୍ଗେ ସାଙ୍ଗେ ଆଶାକୁ ବୁଲି ଚାହିଁଲା।
ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ ଟିକେ, ବାନ୍ତି ବାନ୍ତି ଲାଗୁଛି। ଆଶାର ବାନ୍ତି ଉଠଉଛି। ଡ୍ରାଇଭର ସାଙ୍ଗେ ସାଙ୍ଗେ ରାସ୍ତା କଢ଼କୁ ଗାଡ଼ି ନେଇ ରଖିଲା। ବିରଞ୍ଚି ମମିକୁ ସିଟ୍‌ରେ ଆଉଜି ବସିବାକୁ କହି ଡୋର୍ ଖୋଲିଦେଲା। ରାସ୍ତା କଢ଼ରେ ଆଶା ବାନ୍ତି କରୁଥିବା ବେଳେ ବିରଞ୍ଚି ପାଣି ବଟଲ ନେଇ ଆଶା ହାତକୁ ବଢ଼େଇଲା। ଆଶା ବିରଞ୍ଚି ହାତରୁ ପାଣି ବଟଲ ନେବାବେଳେ ଆଶ୍ଚର୍ଯ୍ୟ ହୋଇ ଚାହିଁଥାଏ ତାକୁ। ଇଏ ସେଇ ଲୋକ, ଯିଏ ଟିକିଏ ପୂର୍ବରୁ ମୋ ପାଦକୁ ଜୋତାରେ ମକଚୁଥିଲେ, ମୋତେ ହସ୍ପିଟାଲରେ କଚାଡ଼ିକି ଫୋପାଡ଼ି ଦେଇଥିଲେ। ପାଣି ନିଅ, ମୁହଁ ଧୋଇଦିଅ, ନହେଲେ ଆଉ ବାନ୍ତି ହେବ। ଆଶା କିଛି ବୁଝିବା ଆଗରୁ ଆଉଥରେ ବାନ୍ତି ଉଠେଇ ଆସିଲା। ସେ ବାନ୍ତି କଲାବେଳକୁ ବିରଞ୍ଚି ପାଣି ବଟଲ ବଢ଼େଇ ସାରିଥିଲା। ବିରଞ୍ଚିର ହାତରେ ବାନ୍ତି ଛିଟିକି ପଡ଼ିଲା। ଆଶା ସରି ସରି କହି ନିଜ ପଣତରେ ବିରଞ୍ଚି ହାତରୁ ବାନ୍ତି ପୋଛିଥିଲା। ହେସ୍, ଛାଡ଼, ମୋ ହାତ ସବୁ ଅସନା କରିଦେଲା ଇଏ। ପାଣି ବଟଲ ଆଶା ହାତକୁ ବଢ଼େଇ ବିରଞ୍ଚି ଗାଡ଼ି ଭିତରକୁ ଚାଲିଆସିଲା ସାଙ୍ଗେ ସାଙ୍ଗେ। ପଛେ ପଛେ ଆଶା ମୁହଁ ଧୋଇ ଆସିଲା। ଡ୍ରାଇଭର କହିଛି, ଏଥର ଯିବା? ଆଶା ହଁ ମାରିଛି। ବିରଞ୍ଚି ଗାଡ଼ି ଭିତରକୁ ଆସି ସାରିଲା ପରେ ନିଜକୁ ନିଜେ ବିଶ୍ୱାସ କରିପାରୁନି, ମୁଁ ଯେ ଆଶା ପାଇଁ ପାଣି ବଟଲ ନେଇ ତା ପଛେ ପଛେ ଦୌଡ଼ି ଯାଇଥିଲି। ଇଏ କେମିତି ସମ୍ଭବ ହେଲା? କଟକ ସହରରୁ ଗାଡ଼ି ବାହାରି ଜାତୀୟ ରାଜପଥକୁ ବାହାରି ଆସିଲାଣି। କଳା ମଚମଚ ପ୍ରଶସ୍ତ ରାସ୍ତା। ରାସ୍ତାର ଦୁଇ କଢ଼ରେ ଆକାଶିଆ ପଟାସ ଗଛ ଝୁଲି ଝୁଲି ପବନରେ ଗୀତ ଗାଉଥାନ୍ତି। ପବନର ସ୍ୱର ଝଙ୍କାର ସହ ତାଳ ଦେଇ ଦେଇ କାଲୁଆ ପବନରେ ରୁମମୂଳ ଟାଙ୍କୁରି ଉଠୁଥାଏ। ଆଶାର ମୁହଁ କାର୍‌ର ଆଗ ମିରରରେ ଦେଖାଯାଉଥାଏ। ବିରଞ୍ଚି ଅନ୍ୟମନସ୍କ ହୋଇ ବାହାରର ଦୃଶ୍ୟ ଉପଭୋଗ କରୁ କରୁ ହଠାତ୍ ମିରର ଉପରେ ନଜର ପଡ଼ିଛି। ସୁନ୍ଦର ସୁଢଳ ଚେହେରା, ଆଖି ଦୁଇଟି ହିରଣ ପରି ସୁନ୍ଦର, ସରୁ ନାକ ଉପରେ ସୁନାର ମରିଚ ଟିକକ ମୁହଁର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି। ଆଖି ଦୁଇଟି ବହୁତ ସମୟ ବନ୍ଦ ହୋଇ ରହିଥାଏ। ଆଶା ଶୋଇବାକୁ ଚେଷ୍ଟା କରୁଥିଲା ବୋଧେ। ମମି ଗାଡ଼ି କାଚ ସାମାନ୍ୟ ଖୋଲିଦେଲା। ପବନରେ ଅରୁଆ କେଶଗୁଡ଼ାକ ଦୁଷ୍ଟାମି କରିବା ଆରମ୍ଭ କରିଦେଲେ। ଆଶା ହାତ ବଢ଼େଇ କେଶ ସବୁକୁ ଏକାଠି କରିଦେଉଥାଏ ସେଇ ବନ୍ଦ ଆଖି ଭିତରେ। କିଛି ସମୟ ପରେ ପୁଣି ଦୁଷ୍ଟାମି ଆରମ୍ଭ କରିଦିଅନ୍ତି କେଶ ସବୁ। ବିରଞ୍ଚି ବ୍ୟସ୍ତ ହେଇପଡ଼ୁଥାଏ ଯେମିତି ସେ ସେଇଠି ଥାଇ ସଜାଡ଼ିଦେବ ସେ କେଶ ସବୁକୁ। ସେ ସୁନ୍ଦର ମଥାରେ ଚୁମ୍ବନଟିଏ ଆଙ୍କିଦେଇ ଚାଲିଆସିବ। ଶୋଇପଡ଼ିଲେ କେତେ ନିରୀହ ଦେଖାଯାଉଛି ଆଶା ସତରେ। ଆଶା ଆଖି ଖୋଲିଦେଲା। ବିରଞ୍ଚି ସାଙ୍ଗେ ସାଙ୍ଗେ ସଜାଡ଼ି ହୋଇ ବସିଲା, ଯେମିତି ସେ କିଛି ଚୋରି କରିନି। ଆଶା ବିରଞ୍ଚିକୁ ଟିକେ ଚାହିଁ ପୁଣି ଶୋଇପଡ଼ିଲା। ଲୀଳାବତୀ ଦେବୀ ଗୋଟିଏ ଜାଗାରେ ବସି ବସି ତାଙ୍କ ଅଣ୍ଟା କାଟିଲାଣି। ସେ ଜାଗା ବଦଳାଇବାକୁ ଚାହୁଁଥିଲେ। ଗାଡ଼ି କିଛି ସମୟ ପାଇଁ ବାଟରେ ରହିଲା। ଲୀଳାବତୀ ଦେବୀ କଢ଼ରେ ବସିଲେ। ଆଶା ଆଉ ବିରଞ୍ଚି ପାଖାପାଖି ବସିଲେ। ଆଶା କିଛି ସମୟ ବସିବା ପରେ ଆଖି ବନ୍ଦ କରି ପଡ଼ିରହିଲା। ଏଥର ବିରଞ୍ଚି ଆଉ ମିରରରେ ଆଶାର ମୁହଁକୁ ଦେଖିପାରୁନଥିଲା। ଲୁଚି ଲୁଚି ବାହାନା କରି ଦେଖିବାକୁ ଚେଷ୍ଟା କରୁଥିଲା। ଆଶା କାଳେ ଜାଣିପାରିବ ସେଇ ଭୟରେ ଚାହିଁପାରୁନଥିଲା। ବିରଞ୍ଚି ମିରରରେ ଦେଖିଥିବା ଉଜ୍ଜ୍ୱଳମୟ ମୁହଁଟି ଯେ ଆଶାର ସେ ବିଶ୍ୱାସ କରିପାରୁନଥିଲା। ପ୍ରକୃତରେ ସେ କେବେ ଆଶାକୁ ଦେଖିବାକୁ ଚେଷ୍ଟା କରିନି। ନିଜ ମନକୁ ବୁଝେଇବାକୁ ଯାଇ ସେ ବୁଝେଇ ପାରୁନଥିଲା। ହଁ, ଇଏ ସେଇ ସୁନ୍ଦର ମୁହଁ, ଯାହାକୁ ତୁ ମିରରରେ ଦେଖୁଥିଲୁ। ଇଏ ସେହି ହଳଦୀମୁହିଁ ଛୋଟଲୋକ ଘର ଝିଅ ଆଶା, ତୋର ସ୍ତ୍ରୀ ମ। ଆଉ ମନ ସମ୍ଭାଳି ହେଉନଥିଲା ଆଶାକୁ ବାହାନା କରି ବୁଲି ଚାହିଁଲା ବେଳେ ଆଶା ଘୁମେଇ ଘୁମେଇ ଢଳି ପଡ଼ିଲା ବିରଞ୍ଚିର କାନ୍ଧ ଉପରକୁ। ବିରଞ୍ଚି ଭାବୁଥିଲା, ମୋ ସାଙ୍ଗରେ ଆଜି ଏମିତି ସବୁ କାହିଁକି ହେଉଛି? ସାଙ୍ଗମାନେ, ଆଶା ପାଇଁ ବିରଞ୍ଚି ମନରେ କ'ଣ ପ୍ରେମ ଟିକେ ଟିକେ ଜନ୍ମ ନେଇଛି? ସତରେ କ'ଣ ଆଶା ଓ ବିରଞ୍ଚି ଏକ ହେବେ ନା ଆଶା ଓ ବିରଞ୍ଚିର ଡିଭୋର୍ସ ହେବ? କାହାଣୀ ଆଗକୁ ବହୁତ ଇଣ୍ଟରେଷ୍ଟିଂ ହେବ, ଶୁଣିବା ପାଇଁ ଅନୁରୋଧ ରହିଲା। ସାଙ୍ଗମାନେ, ଆପଣମାନଙ୍କୁ ପହିଲି ରଜର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପାନ ଖାଆନ୍ତୁ, ପିଠା ଖାଆନ୍ତୁ, ଦୋଳି ଖେଳନ୍ତୁ ଓ କାହାଣୀ ଶୁଣି ସବସ୍କ୍ରାଇବ୍ ନିହାତି କରିବେ। କାହାଣୀ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ଦେଖାହେବା ନେକ୍ସଟ ପାର୍ଟରେ। ନମସ୍କାର, ଜୟ ଜଗନ୍ନାଥ।